ଆଜିଠାରୁ ପୁଣି 50 ଟଙ୍କା ବୃଦ୍ଧି ପାଇଲା ଏଲ୍ପିଜି ସିଲିଣ୍ଡର ଦର। ଏବେ ଏଲ୍ପିଜି ସିଲିଣ୍ଡର ଦର 949 ଟଙ୍କା 5 ପଇସାରେ ପହଞ୍ଚିଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 949 ଟଙ୍କା 5 ପଇସା ବୃଦ୍ଧି ପାଇଥିବା ବେଳେ ମୁମ୍ବାଇରେ 949 ଟଙ୍କା 5 ପଇସାକୁ ବୃଦ୍ଧି ପାଇଛି। ଗତବର୍ଷ ଅକ୍ଟୋବର ମାସରେ ଶେଷ ଥର ପାଇଁ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇଥିଲା। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର 80 ପଇସା ବୃଦ୍ଧି ପାଇ ପେଟ୍ରୋଲ ଲିଟର ପିଛା ଦର 96 ଟଙ୍କା 21 ପଇସା ଏବଂ ଡିଜେଲ ଦର 87 ଟଙ୍କା 47 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଦର 110 ଟଙ୍କା 82 ପଇସା ଏବଂ ଡିଜେଲ 95 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 96 ପଇସା ଓ 91 ପଇସା ବୃଦ୍ଧି ପାଇ ପେଟ୍ରୋଲ ଦର 102 ଟଙ୍କା 75 ପଇସା ଏବଂ ଡିଜେଲ ଦର 92 ଟଙ୍କା 53 ପଇସାକୁ ବୃଦ୍ଧି। ଆଜି ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମାର୍ଚ୍ଚ 25 ପରେ ତାପମାତ୍ରା ବଢ଼ି ଅସହ୍ୟ ତାତି ଅନୁଭୂତ ହେବ। ଆଜି ସରୁଛି ନିର୍ବାଚନୀ ପ୍ରଚାର। ଶେଷ ଦିନରେ ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ତିନି ରାଜନୈତିକ ଦଳ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ପୌର ନିର୍ବାଚନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 4373 ବୁଥରେ ମୋଟ 40,55,000ରୁ ଅଧିକ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନରେ 195 ପ୍ଲାଟୁନ୍ ପୁଲିସ ବଳ ମୁତୟନ ହେବେ। ସେଥିମଧ୍ୟରୁ ଭୁବନେଶ୍ୱରରେ 30, କଟକରେ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ବଳ ରହିବେ। ଏଥିସହ 300 ମୋବାଇଲ ଦଳ ମଧ୍ୟ ନିୟୋଜିତ ହେବେ। 27 ଦିନରେ ଜାରି ରହିଛି ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ। ରୁଷିଆର ଘନ ଘନ ରକେଟ୍ ଓ ଗୋଳାମାଡ଼ରେ ଧ୍ୱଂସସ୍ତୂପ ପାଲଟି ଯାଇଛି ୟୁକ୍ରେନ୍ ସହର। ଏବେ ମାରିଓପୋଲ ସହରକୁ ନିଜ ଅକ୍ତିଆରକୁ ନେବା ପାଇଁ ଉଦ୍ୟମ ଚଳାଇଛି ରୁଷିଆ ସେନା। ଗତକାଲି ସୁମିରେ ଥିବା କେମିକାଲ ପ୍ଲାଣ୍ଟ ଉପରେ ପ୍ରଚଣ୍ଡ ଗୁଳିମାଡ଼ କରିଥିଲେ ରୁଷିଆ ସେନା। ଫଳରେ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହେଉଥିବା ଜଣାପଡ଼ୁଛି। ଏହାର ପ୍ରଭାବ 5 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହେଉଛି। ଲୋକଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବାର ଆଶଙ୍କା ରହିଥିବାରୁ ବନ୍ଦ ଘରେ ଓ ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ରହିବା ପାଇଁ କୁହାଯାଇଛି।